ବିପଦ ସଂକେତ ଅତିକ୍ରମ କଲା ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର। ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିପଦ ସଂକେତ ଅତିକ୍ରମ କଲା ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଛି। ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.80 ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ଇଏ ଦୃଶ୍ୟ ଆପଣଙ୍କ ସାମ୍ନାରେ ମଥାନୀର, ଯେଉଁଠି ଜଳସ୍ତର ଜଳକାର ବୃଦ୍ଧି ପାଇଛି ଆଉ ପୁଣି ଏକ ବନ୍ୟା ଭୟ ଭିତରେ ବସ୍ତା ଅଞ୍ଚଳବାସୀ। ବିପଦ ସଂକେତ ଅତିକ୍ରମ କଲା ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇଛି ଏବଂ 6.80 ମିଟରରେ ଜଳସ୍ତର ପ୍ରବାହିତ ହେଉଥିବା ବେଳେ ପୁଣି ଏକ ବନ୍ୟା ଆଶଙ୍କା। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ନଦୀକୂଳିଆ ଲୋକ ପୁଣି ଭୟଭୀତ ହୋଇଛନ୍ତି। ତଳିଆ ଅଞ୍ଚଳରେ ପୁଣି ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଲଗାତାର ବର୍ଷା ଫଳରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ହୋଇଥିଲା, ଲୋକଙ୍କ ଘରେ ପାଣି ପଶିଥିଲା ଏବଂ ଦିନ ଦିନ ଧରି ଲୋକ ପାଣି ଘେରରେ ରହିଥିଲେ। ଆଉ ଏବେ ପୁଣି ଥରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ରଞ୍ଜନ ବେହେରା ଆମ ସହିତ ଯୋଡ଼ିଛନ୍ତି। ରଞ୍ଜନ, ଉତ୍ତର ଓଡ଼ିଶାକୁ ବନ୍ୟା ଭୟ ଛାଡୁନାହିଁ।
ହଁ, ନିଶ୍ଚିତ ଭାବେ ସ୍ୱସ୍ତିକା। ଦେଖନ୍ତୁ, ଯଦି କହି ରଖିବା, ଏ ଉତ୍ତର ଓଡ଼ିଶାକୁ ବନ୍ୟା ଭୟ କେବେ ବି ଛାଡ଼ୁନାହିଁ। ଯଦି କହି ରଖିବା, ଜଳକା ନଦୀରେ ଏହା ତୃତୀୟ ବନ୍ୟା। ଯଦି କହି ରଖିବା, ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହୋଇଥିଲା, ଲଗାଣ ବର୍ଷା ଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଚିତ୍ର ଦେଖେଇବେ। ଏ ହେଉଛି ଚାଷ ଜମି। ଚାଷ ଜମି ଉପରେ ଏବେ ବି ନଦୀର ଭ୍ରମ ସୃଷ୍ଟି କରୁଛି, ଚାରିଆଡ଼େ ଖାଲି ପାଣି ଓ ପାଣି। ଯଦି କହି ରଖିବା, ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତା 6.80 ମିଟର ପ୍ରବାହିତ ହେଉଛି, ଯାହାଫଳରେ 7ଟି ପଞ୍ଚାୟତର ପାଖାପାଖି 20ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଏବଂ ଯେଉଁ ଚାଷ ଜମି କଥା କୁହାଯାଉଛି, ଚାଷ ଜମି ପୁରା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ରହିଛି। ଆପଣ ଜାଣିଥିବେ, ଗତ ବନ୍ୟାରେ ଚାଷ ଜମି ଚାଷ ପ୍ରଭାବିତ ହୋଇଥିଲା। ଚାଷ ଜମିରୁ ପାଣି ଛାଡ଼ିବା ପରେ ଯଦି ବା ଚାଷୀମାନେ ଅଣ୍ଟା ସଳଖୁଥିଲେ ଏବଂ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ, ପୁଣି ଥରେ ବନ୍ୟା ଆସି ଚାଷ କ୍ଷତିଗ୍ରସ୍ତ କରିଦେଇଛି। ତେଣୁ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ବର୍ତ୍ତମାନ ଚାଷର ସ୍ଥିତି କେମିତି କ'ଣ ରହିଛି। ଯେହେତୁ ବନ୍ୟା ପାଣି ହଠାତ୍ ମାଡ଼ି ଆସିଲା ଏବଂ ସକାଳେ 5ଟା ସୁଦ୍ଧା ପାଣି ନଥିଲା, କିନ୍ତୁ ଏବେ 8ଟା ବେଳକୁ ପାଣି ସମ୍ପୂର୍ଣ୍ଣ ମାଡ଼ି ଯାଇଛି ଏବଂ ଚାଷ ଜମି ଉପରେ 10 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ଏ ପାଣି କେବେ ଛାଡ଼ିବ? ଯେହେତୁ ସହଜ ସହଜ ରୁଆ ଯାଇଥିଲା, ତେଣୁ ଯେଉଁ ଧାନ ଗଛ ସବୁ ନୂତନ ଭାବେ ରୁଆ ଯାଇଥିଲା, ସେ ଧାନ ଗଛର ଅବସ୍ଥା ବି କେମିତି କ'ଣ ରହିଛି ଆଜ୍ଞା?
ଧାନ ଗଛ ସବୁ ପଚିଗଲାଣି, କାଲି ରୁଆ ହେଇଥିଲା, ପଚି ଯାଇଛି ସବୁ। ଆଉ ଆମେ ତ 5:30 ବେଳକୁ ଆଇଲାକୁ ବନ୍ୟା ଜଳ ବହୁତ ଜୋର ମାଡ଼ି ଯାଇଛି ଆଉ ପାଣି ନଥିଲା ଟୋଟାଲି। 5:30 ବେଳକୁ ଆମେ ସକାଳୁ ବିଲକୁ ଆଇଲା ବେଳକୁ ପାଣି ମାଡ଼ି ଯାଇଛି।
କେତେ ଜମି ରୋଇଥିଲେ ଆପଣ?
ମୁଁ ରୋଇଥିଲି 5-6 ଏକର ରୋଇଥିଲି, 5ରୁ 6 ଏକର ଜମି ରୋଇଥିଲି। ଆଉ ବର୍ତ୍ତମାନ 5 ଫୁଟରୁ 5.5 ଫୁଟ ପାଖାପାଖି ଚାଷ ଜମି ଉପରେ ପାଣି।
ଚାଷ ଜମିରୁ ପାଣି କେତେ ରହିଛି ବର୍ତ୍ତମାନ?
ଆଉ
ଯଦି ଚାଷ ରୋଇ ସାରିଥିଲେ ଆପଣ, ପାଣି ଛାଡ଼ିବ କେତେ ସମୟ ଲାଗିବ? ଚାଷ ଅବସ୍ଥା କେମିତି ରହିବ?
ଚାଷ ପାଣି ନ ଛାଡ଼ିଲେ ଚାଷ ପୁରା ନଷ୍ଟ ହେଇଯିବ।
ନିଶ୍ଚିତ ଭାବରେ ଚାଷ ନ ଛାଡ଼ିଲେ ପାଣି ପୁରା ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇସାରିବ। ଭାଇ, କ'ଣ କହିବେ?
କହିବା କ'ଣ, ଏଠି ପାଣି ନଥିଲା, ପାଣି ନଥିଲା। ପାଣି ଏଇ ମାନେ ଘଣ୍ଟେ ଭିତରେ ପାଣି ଏତିକ ବଢ଼ିଛି, 5 ଫୁଟ 4 ଫୁଟ ଲେଖା ବଢ଼ିଛି ପାଣି। ଆହୁରି ଆଗକୁ କ'ଣ ବଢ଼ିବ କିଛି ମାନେ କହି ହେଉନି।
ପାଣି ଛାଡ଼ିବ କେବେ?
ପାଣି ଛାଡ଼ିବ କହି ହେଉନି, 3 ଦିନ 4 ଦିନ ଲାଗିଯିବ।
କ'ଣ କହିବେ ଆଜ୍ଞା?
5-6 ଦିନ ପାଣି ଛାଡ଼ିବ, ପାଣି ଯାଇକି ଛାଡ଼ିବ ଯାଇକି। ତେଣୁ 6 ଏକର ବିଲ ମୁଁ ଚାଷ କରିଥିଲି, ବର୍ତ୍ତମାନ କ'ଣ ହବ? 5 ଫୁଟର ପାଣି ଅଛି ଏକଦମ ପୁରା।
ପୂର୍ବ ବନ୍ୟାରେ ଚାଷ କେତେ କ୍ଷତି ହେଇଥିଲା?
ସିଏ ତ କ୍ଷତି, ତଳା ସବୁ କ୍ଷତି ହେଇଥିଲା ପୁରା ଏକଦମ। ପୁଣି ଆ ବେଳେ ତଳା ପକେଇଥିଲୁ, ପକେଇଲା ପରେ ବି ସବୁ କ୍ଷତି ହେଇଗଲା। କ'ଣ କରିବା?
ବର୍ତ୍ତମାନ ଚାଷ ଯେହେତୁ ଦ୍ୱିତୀୟ ଥର ଚାଷ କ୍ଷତି ହେଲା,
ଦ୍ୱିତୀୟ ତିନି ଥର ହେଇଗଲା, ତୃତୀୟ ଥର ହେଇଗଲା ଏଟା।
କେମିତି କ'ଣ ପରିବାର ଚଳେଇବେ? ପରିବାର
ଚଳିବା କ'ଣ ଚଳିବା? ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିବ ତ ଚଳିବା, ନହେଲେ ନାହିଁ। ଆଉ କି କ'ଣ କରିବା ଆମେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବସ୍ତା ଅଞ୍ଚଳ ହେଉଛି ଚାଷ ପ୍ରବଣ ଅଞ୍ଚଳ। ପାଖାପାଖି 90% ଲୋକ ଚାଷ କରିକି ପରିବାର ପ୍ରତିପୋଷଣ କରନ୍ତି। ପ୍ରଥମ ବନ୍ୟାରେ ଯଦି ତଳି ନଷ୍ଟ ହୋଇଥିଲା, ଦ୍ୱିତୀୟ ବନ୍ୟା ବେଳକୁ ତଳି ସଳଖି ଅଣ୍ଟା ସଳଖି ପୁଣି ତଳି ପକାଇଥିଲେ ଏବଂ ଚାଷ କାମ ଆରମ୍ଭ କରିଥିଲେ। ପୁଣି ତୃତୀୟ ଥର ବନ୍ୟା ଆସିକି ସମ୍ପୂର୍ଣ୍ଣ ଚାଷ ନଷ୍ଟ କରିସାରିଛି। ଯେହେତୁ ରୁଆ କାମ କିଏ ସାରି ସାରିଥିଲା, କିଏ ବା ଅଧା କାମ ସାରିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆଜ୍ଞା।
ନିହାତି ଭାବରେ ରଞ୍ଜନ, ଆମେ ଦେଖିପାରୁଥିଲୁ ଆପଣଙ୍କ ମାଧ୍ୟମରେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ ଯେ ପୁଣି ଥରେ ଯେତେବେଳେ ପାଣି ମାଡ଼ି ଆସୁଛି, ଜଳକାର ଜଳସ୍ତର ବୃଦ୍ଧି ପାଉଛି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି ଏବଂ ବିଶେଷ କରି ଚାଷୀମାନଙ୍କ ମନରେ ଏବେ ଚାଷ ନଷ୍ଟ ହେବାକୁ ନେଇ ଚିନ୍ତା ବି ବାହାରୁଛି। ଧନ୍ୟବାଦ ରଞ୍ଜନ ଆଲୋଚନା ପାଇଁ।